ସମୁଦ୍ର ଦୁଇ ଦେଶକୁ ଅଲଗା କରିନି, ବରଂ ଯୋଡ଼ିଛି। ନୌବାଣିଜ୍ୟ_ଯୋଗୁ_ବଢିଛି_ଭାରତ_ଇଣ୍ଡୋନେସିଆର_ସମ୍ପର୍କ। ବିବିଧତା ମଧ୍ୟରେ ଏକତା ହିଁ ବଳ। ସମୁଦ୍ର ଆମକୁ ଅଲଗା କରିପାରିନି, ବରଂ ଆମ ଭିତରେ ସମ୍ପର୍କକୁ ଆହୁରି ସୁଦୃଢ଼ କରିଛି। ଆଉ ସମ୍ପର୍କ ସୁଦୃଢ଼ କରିବାରେ ସାହାଯ୍ୟ କରିଛି ଓଡିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରା। ଏଥିସହ ଇଣ୍ଡୋନେସିଆ ଏବଂ ଓଡିଶାର ସମ୍ପର୍କ କେତେ ପ୍ରାଚୀନ ତାହା ମନେ ପକାଇ ଦେଇଛନ୍ତି କଟକ ବାଲିଯାତ୍ରାରେ ଯୋଗ ଦେଇଥିବା ଇଣ୍ଡୋନେସିଆର ରାଷ୍ଟ୍ରଦୂତ ଇନା ଏଚ୍ କୃଷ୍ଣମୂର୍ତ୍ତି। ପ୍ରଥମ ଦେଶ ଭାବେ ଇଣ୍ଡୋନେସିଆକୁ ପାର୍ଟନର ନେସନ ଭାବେ ବାଛିଛନ୍ତି ରାଜ୍ୟ ସରକାର। ଆଉ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ତଥା ଅନ୍ୟ ମାନ୍ୟଗଣ୍ୟ ବିଶିଷ୍ଟ ବ୍ୟକ୍ତିଙ୍କ ସହ ଯୋଗ ଦେଇଛନ୍ତି ଇଣ୍ଡୋନେସିଆର ରାଷ୍ଟ୍ରଦୂତ ଇନା ଏଚ୍ କୃଷ୍ଣମୂର୍ତ୍ତି।
They completed their maritime journey and reached the string of islands, Sumatra, Java, and Bali, which today called Indonesia. Our ancestors did not build empires of conquest, but instead they built a bridge of civilization to connect ideas, beliefs, and cultures across the sea. Let us remember that the sea never separates us. Orissa and Indonesia, Kalinga and Bali have always been connected. India's motto, Vasudhaiva Kutumbakam, world is one family, finds its perfect reflection in Indonesia's own guiding philosophy, Bhinneka Tunggal Ika, unity in diversity.
କୃଷ୍ଣମୂର୍ତ୍ତି କହିଛନ୍ତି, ଭାରତ ଇଣ୍ଡୋନେସିଆ ମଧ୍ୟରେ ନୌବାଣିଜ୍ୟର ସମ୍ପର୍କ ବାଲିଯାତ୍ରା, ଏହା ମଧ୍ୟ ଇଣ୍ଡୋନେସିଆର ଇତିହାସ। ଭାରତ, ଓଡ଼ିଶା, ବାଲି, ଇଣ୍ଡୋନେସିଆ ସବୁବେଳେ ପରସ୍ପର ସହ ଏକ ଦୃଢ଼ ସମ୍ପର୍କରେ ରହିଛନ୍ତି। ଏହି ବାଲିଯାତ୍ରା କେବଳ ବାଣିଜ୍ୟ ଦିଗରେ ଆମକୁ ଯୋଡ଼ିନାହିଁ, ବରଂ ଆଗକୁ ଭଲ ବନ୍ଧୁ ଭାବେ ଭଲ ସମ୍ପର୍କ ରଖିବା ସହ ଆଗକୁ ଏକାଠି ଦୁଇ ଦେଶ ଆହୁରି ଉନ୍ନତି କରିବାରେ ସାହାଯ୍ୟ କରିବ ବୋଲି ସେ କହିଛନ୍ତି। ଏଥିସହ ଭାରତର ବସୁଧୈବ କୁଟୁମ୍ବକମ୍ ଉକ୍ତିକୁ ମନେ ପକାଇଛନ୍ତି କୃଷ୍ଣମୂର୍ତ୍ତି। ଭାରତର ଏପରି ଉକ୍ତି ପ୍ରମାଣ କରେ ଯେ ଆମେ ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା। ଓଡ଼ିଶା ସହ ଇଣ୍ଡୋନେସିଆର କଳା ସଂସ୍କୃତି କିପରି ଜଡ଼ିତ ତାହା ମଧ୍ୟ କହିଥିଲେ କୃଷ୍ଣମୂର୍ତ୍ତି। ଏହାପରେ ମୁଖ୍ୟମନ୍ତ୍ରୀ କୃଷ୍ଣମୂର୍ତ୍ତିଙ୍କୁ ରୌପ୍ୟ ତାରକସି ବୋଇତର ଉପହାର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପରେ ଇଣ୍ଡୋନେସିଆର ବ୍ୟାଣ୍ଡ ଗ୍ରୁପ୍ ଧୁମ୍ ମଚାଇଥିଲା। କଟକ ଆଉ ଇଣ୍ଡୋନେସିଆର ସୁସମ୍ପର୍କକୁ ପୁଣି ଥରେ ଉଜ୍ଜୀବିତ କରିଥିଲା ଏହି ଗ୍ରୁପ୍। ତେବେ ଇଣ୍ଡୋନେସିଆ ସହ ଓଡ଼ିଶାର ପୁରୁଣା ସମ୍ପର୍କ ଓ ସ୍ମୃତି ରହିଛି ଜୋବ୍ରା ମାରିଟାଇମ୍ ମ୍ୟୁଜିୟମ୍ ପରିସରରେ ଥିବା ଇଣ୍ଡୋନେସିଆ ଗ୍ୟାଲେରୀରେ। ଏହି ଗ୍ୟାଲେରୀରେ ଇଣ୍ଡୋନେସିଆର ପ୍ରାଚୀନ କଳାକୃତି, ପଟ୍ଟଚିତ୍ର, ଗ୍ୟାମଲନ୍ ମ୍ୟୁଜିକାଲ ଇନ୍ଷ୍ଟ୍ରୁମେଣ୍ଟ ରହିଛି। ତା ସହ ପଦ୍ମାସନା ମୂର୍ତ୍ତି ମଧ୍ୟ ରହିଛି, ଯାହା ଭାରତ ଓ ଇଣ୍ଡୋନେସିଆ ସମ୍ପର୍କକୁ ଆଜି ବି ଉଜ୍ଜୀବିତ କରି ରଖିଛି। Bureau report, Argus digital.